ବର୍ତ୍ତମାନ ସକାଳ ସମୟ, ବାଜି ଆମର ବସିକି ଖରା ଖାଉଛନ୍ତି ଏବଂ ମୋତେ କହୁଛନ୍ତି କ'ଣ ଚଟ କଥା। ଏସବୁ କ'ଣ ଲୋ ବାଜି? ତୁ କୁଆଡ଼େ ହରିଆଟରେ ବନ୍ଧା ହେଇଥିଲୁ ନା?
କେଜାଣି, ମୁଁ ଜାଣିନି ତ, ତୁ କହୁଛୁ ମୁଁ ଶୁଣୁଛି।
ବେ ହଗି କ'ଣ ପାଞ୍ଚ ହଉନୁ?
ନା।
ଏଁ?
ନା, ମୁଁ ତ ଗାଣ୍ଡି ଧୁଏନି, ମୋ ଗାଣ୍ଡି କିଏ ଧୋଇ ଦିଅନ୍ତି?
କାଇଁ ଟିଭିରେ ଦେଖେଇନି ତ?
ହଁ, ଟିଭିର ଡିବିର।
ହେଁ?
ତୋ କଥା।
ତୁ ସାରା ଝାଡ଼ା ଫେରିକି ପାଞ୍ଚ କାଇଁ?
ମୁଁ ଝାଡ଼ା ଫେରିକି ପାଞ୍ଚନି।
ତ ଟିଭିରେ କାଇଁ ଦଉନି?
ହଁ।
ଟିଭିରେ ଦେଲେ ଆମର ବିଶ୍ୱାସ ହବ। ଏଁ? ତୁ ଭାବ କରୁଛୁ?
ଭଲ କନେ ଭାବ କନି।
ହେ, ଏମିତି ଭାବ କର ନା, ଖରାପ ଲାଗୁଛି। ହେଲୋ ଦମକଳ, ପାଣି ମୁଣ୍ଡ ପକା।
କି?
ତେଜ। ତେଜ।
ତୁ ଚଲଉନୁ, ପାଣିରେ ଗାଧୋଇ ପଡ଼ିବୁ।
ତେଜ ରହିଲୁ କହିଲା ବେଳକୁ ଆମକୁ ଭାରି ବେଦ ଲାଗୁଛି।
ତତେ ଜୁଆର ହଉଛି, ଗାଧୋଇ ପାଧୋଇ ତୁ ପାଟି କରନା।
କାହିଁକି?
ତତେ ମୁଁ କିଛି କହୁନି।
ଏଇ କ୍ଷଣା ତୁ କହିଲୁ ବରାହ ରୂପ ଧରି ହରି।
ବରାହ ରୂପ ମୁଁ ଯାହା କଥାରେ କହୁଛି, ଯିଏ ମତେ ପାଞ୍ଚ କଥା କହିଛି ମୁଁ ତାକୁ କହୁଛି। ମୁଁ ତତେ କହୁଛି?
ହଁ, କହୁଛୁ।
କହୁଛି, ତାକୁ କହିଛି ନା ବେ?
ହଁ, କହିଛୁ। ତୋର ଏଇ ଚୁଟି ସବୁ ଗଡ଼ି ଛିଆ କିଏ କରୁଛି?
ଭଲ ହେଇଛି ଗଡ଼ି।
ବତା ବାନ୍ଧିକି ପୁରା ଛେଇ ଦେଇଛି ଆଉ। ବୁଝିଲୁ? ବରାହ ରୂପ ଧରି ହରି ପାତାଳୁ ଆଣିଲେ ଦମକଳ ଭାଉଜକୁ, ତାକୁ ହରିଆଟରେ ବାନ୍ଧିଲେ ଛୋଟା ଜାନା ଆମ ବୁଢ଼ା ବାହା।
ଆମ ଦୁଃଖ ନା, ମୁଁ କାହିଁକି ଯିମି ଇଏ ପାତାଳକୁ?
ତୁ ବା ଯାଇଛୁ।
ଅଧିକା ଇୟା କଥା ନୁହେଁ ନା ଏସବୁ।
ଆଉ ତୁ ଯାଇଥିଲୁ।
ଇଏ ଅମଙ୍ଗଳ ବାରତା କହନା, ହାଣିକି ବାହାରିଯା।
ଏକାଳରେ ଭାବ କରି।
ଭଲ କନି ଭାବ କନି।
ହଁ।
ବାହା ହଉନୁ ଆଜି ପର୍ଯ୍ୟନ୍ତ।
ହବନି, ହବନି। ଆମର ବଡ଼ ମୁଣ୍ଡ ଗୋଟେ ବାହା ହେଇନି, ଆମେ କେମିତି ହବା?
ଆ ଘୁଞ୍ଚିଆ ଘୁଞ୍ଚିଆ ସେଇ କଥା କହ।
କାହିଁକି?
ହଁ।
ତୁ ବତା ଧରିକି ଆମକେ ପିଟୁଛୁ, ଏଇଟା ଲଜ୍ଜା ନା ଲଜ୍ଜା ନୁହେଁ? କାଲି ସେଇ କଥା କହିକି ଛୋଟା ଜେନା।
କଣ କଲୁ ତୁ? ସବୁବେଳେ ଗୋଟେ ଗିଏ ଗିଏ ହଉଛୁ।
ଯୋଉ ବ୍ୟସ୍ତ ହଉଥା।
ଫେର।
କଣ ଫେର? ତୁ ଏଡ଼େ ଜୋରୁ କଣ ପିଟୁଛୁ? ହଁ ଭାଇ।
ଏଇଟାକୁ ଖସେଇ ଦେମି।
ଏ ହାତ ଉଠା ପ୍ରକୃତି ରହିଥିବ। କାଲି ପୁଣିକି ବାଜି ହଟିକି ଯିବୁ ଏ।
ମୁଣ୍ଡି ସାଡ଼ା ସେ, ମୁଁ ଯିମି ତା ଘରକୁ।
କାଲି ପୁଣିକି ବାଜି ବାଜି ଘରକୁ ଯିବୁ।
ମାରିମି। ଯିବୁ ନା ଏଠୁ?
ବାଜି ଘରକୁ ଯିବୁ।
ଯିବୁ ନା?
ନା, ମୁଁ ଯିମିନି। କାଲି ବାଜି ଘରକୁ ଯିବୁ, ତାଙ୍କର କ'ଣ କହିବେ? ଏଁ, କହିବେ ଇଏ କ'ଣ ହାତ ଉଠା ପ୍ରକୃତି, ଘର ନାଁ ପଡ଼ିବ, ବାପାର ନାଁ ପଡ଼ିବ। କାଲି ସେଇ କଥା ଛୁଟା ଜନା କହିକି ଯୋଉ ବ୍ୟସ୍ତ ହଉଥା।
ଜାଣିଛୁ ନା ସେଟା?
କ'ଣ ଜାଣିବୁ? ତୋ ମୁଣ୍ଡ ଗଡ଼ିଛିଆ କଟ କିଏ କାଟିଛି?
ଭଲ କଲ।
ବଢ଼ିଆ ଦୁଶୁଛି।
ହଁ।
ଯେମିତି ବତା ଦେଇକି ବାନ୍ଧି ଦେଇଛି।
ଭଲ।
ବୁଝିଲୁ? ସେ ଏମିତି କଟାଳି କୋଉଠୁ ଥିଲା ରେ? ବୁଝିଲୁ କଙ୍କଡ଼ା ମା ବଡ଼ ବୋଉ, ଏଥର ତୋର ଭୋଟ କାଟିଦେଲେ କାହିଁକି ହେଲା?
ମୁଁ ଏଠି ଓଡ଼ିଶା, ମୁଁ ଏଠି ଜନ୍ମ ନୁହେଁ କି ମୋର ଏଠି ଦେଶ ନୁହେଁ।
ତୁ ପରା
ଦେଲେ ଦେଲେ କ'ଣ ଅଛି ଏଥର?
ତୁ ପରା ଭଦ୍ରକ ରାଇଜର ଜନ୍ମ ହେଲୁ। ଗୁଡ଼େଇ ହେଇକି ଆଇଛୁ। ଆଉ ଗୁଡ଼େଇ ହେଇକି ଆସିବା ଯୋଗୁଁ ତୋର ଭୋଟଟା କାଟିଲେ ନା କାହିଁକି କାଟିଲେ?
ଭଲ ହେଲା, ଖରାପ କ'ଣ ହେଲା?
ଆଉ ତୁ ଚାରିଆଡ଼େ
କହୁଛୁ, ଆଉ ତୁ ତ ହଉଛୁ ସବୁ ମତେ ରହିଛୁ, ତୁ ତ କହୁଛୁ, ଆଉ କ'ଣ ଅଛି?
ଏଁ?
ହଁ, ମୋର ଆଉ କହିବାର କିଛି ନାହିଁ କି ମୁଁ କାହାରି କିଛି କହୁନି।
କାହିଁକି?
କ'ଣ ଦରକାର?
ଆଉ ତୁ ହଉଛୁ ପରା ହଉ ଏବେ ତୋର ଭୋଟ।
ମାନେ ମୁଁ ଓଡ଼ିଶାବାସୀ, କିନ୍ତୁ ମୋ ଘର ଏଠି ନୁହେଁ କି ମୋର ନାଁ ଗାଁ ନାହିଁ।
ତୋ ଭୋଟ ଉଠିଯିବା ବାଂଲାଦେଶର।
ଆଉ ବାଂଲାଦେଶର ଉଠେ ନା, ବଙ୍ଗାଳୀ ମୁଁ, ଆଉ କ'ଣ ଅଛି?
ହଁ ପରା।
ହଁ ପରା।
ଆଉ ତୁ ଭାବ କଲୁ।
ହଁ, ଭଲ କନି ଭାବ କନି।
ତୋ ନାଁ ତୋ ନାଁ ବି ଆମେ ପାଇଲୁନି।
ଇଚ୍ଛା ହେଲା ଭାବ କନି। ହଁ।
ଖୋଜିନୁ, ଦେଖ, ରମା ରତନ ପାଣିଗ୍ରାହୀ ଖୋଜିନୁ, ପାଇଲୁନି।
ନା।
ପାଇ ତାପରେ ଦମକଳ ଭାଉଜ ଖୋଜିନୁ, ପାଇଲୁନି। ଦମକଳ ନାଁ ଯଦି ଥିବ କି ଆମର ଅଟା କଳ, ଚିନି କଳ, ଦମକଳ, ବୁଝିଲୁ? ଆଉ କହିନି ବାଜି ନାଁର ଯଦି ଥାଇପାରେ ନୂଆ ବନ୍ଧୁ, ବାଜି ନାଁର ଖୋଜିନୁ ବି ପାଇଲୁନି।
ତାହେଲେ ତୋ ନାଁଟା କ'ଣ ଉମେଇଗଲା ନା?
ଲେଖିନାହାନ୍ତି ଆଉ ଉମେଇ ଯିବନି କ'ଣ?
କିଏ ଲେଖିଲାନି?
କିଏ ଜାଣେ କିଏ ଲେଖୁଛି କିଏ ନ ଲେଖୁଛି, ମୁଁ ଦେଖୁଥିନି ନା କ'ଣ? ମୁଁ ନା ମୁଁ ଯାଉଥିନି ସେଠି।
ପାଣି ମୁନ୍ଦେ ପକା।
କି?
ତେଜ ରହିବୁ। ରହିବୁ ଲୋ।
ତୁ ତା ଜର ରହୁନୁ, ତୁ ତା ଜର ରହିନ ଗୋଟେ ନାଜା ହଉଛି କ'ଣ ଗୋଟେ ବଂଶ ରକ୍ଷା କରିବୁ।
ହଁ। ଆଉ ତୁ ତେଜ ରହିନେ ଭାବ କରିବୁ।
ବାଳ କରିମି।
ହରିଆଟର ବନ୍ଧା ହବୁ ତେନ୍ତୁଳି ଗଛ ମୂଳରେ।
ଭଲ ହେଲା, ମୋର ହରିଆଟର ବନ୍ଧା ହୁଅନ୍ତ, ନଡ଼ିଆଟର ବନ୍ଧା ହୁଅନ୍ତ।
ବାଜି
ବନ୍ଧା ମୋ ବନ୍ଧା ମୋ କଥା।
ହଁ ପରା।
ତୋ କତିକି ତ ଯିବନି।
ଏଇକ୍ଷଣା ପା ଗୀତ ବାଜୁଛି।
ବାଜୁଛି।
ବାଜୁଛି ଲୋ, ବାଜୁଛି।
ତୁ ଏତିକ କହୁଛୁ।
ବାଜୁ କହୁଛି ବାଜି।
ତୁଇ ସବୁ ନାଁ କାଟୁଛୁ, ତୁଇ ସବୁ ଇଏ କରୁଛୁ।
ମୁଁ କିଛି, ମୁଁ ଛୁଆ ଲୋକ।
ଛୁଆ ଲୋକ।
ହ୍ୟାଲୋ, ଆଉ ବାଜି ସାଙ୍ଗରେ ଭାବ କରି
ଥାଉ ତ ବୁଝିଥାଉ।
ହରିଆଟରେ ବନ୍ଧା ହେଲୁ।
ଭଲ ହେଲା, ତୋର କ'ଣ ହେଲା?
ଫାଷ୍ଟ ବସ ପଚାରିଲା, ବାଜି ଭାଉଜ କୁଆଡ଼େ ଗଲା?
ହଁ।
ଦମକଳ ଭାଉଜ ଜିନ୍ଦାବାଦ, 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 ଦମକଳ ଭାଉଜ ଜିନ୍ଦାବାଦ, ଏଇ କଥା ପକଉଛନ୍ତି, ବୁଝିଲୁ? ଚୁଟି ତ ହେୟାର ଷ୍ଟାଇଲ ମାନିବାକୁ ପଡ଼ିବ ବେ, ପୁରା ଅଗଲା ପ୍ରକାର ତୋର ହେୟାର ଷ୍ଟାଇଲ। ତ କଟିଂ ଯୋଉ ବାରିକ କାଟିଛି ତାକୁ ଏଥର ଆମେରିକା ଜୋ ବାଇଡେନ ଯୋଉ ଅଛି ସିଏ କାଡ଼େ ତାକୁ ଡାକୁଛି। ହ୍ୟାଲୋ, କଥା ପାର୍ଲାମେଣ୍ଟ ଧରିଗଲା। ପାଣି ମୁନ୍ଦେ ପକା। ତେଜ।
ତୁ ତେଜ ରହୁନୁ।
ପରିବା ପତର।
ପରିବା ଖାଇବୁ ତୁ।
ପରିବା ପତର ପାଣି ପକେଇଲେ ସେ ତେଜ ରହୁଛି।
ତାଙ୍କର ସେଠି ନିଆଁ ଉଠୁଛି, କ'ଣ ନେଇକି ଆଣି
ବୁଝୁନୁ ଯାଇକି। ହେଲା। ତୁ ଏଠିକାର ବାସିନ୍ଦା ନା?
ନା, ଭସାଳି।
ଭସାଳି ପା। କାଲି ସେଇ କଥା ହରିଆଟର କତର ଆଲୋଚନା।
ଭଲ ହେଲା, ଖରାପ।
ମୁଁ ଏଇରକମ ଆଉଛି, ସେ ଏଇରକମ କହୁଛନ୍ତି। ଆମକୁ ଭାରି ବେଦ ନାଗିଲା।
ନା।
ଆମେ ଲଜ୍ଜାର ଗାଣ୍ଡି ଟେକିକି ବାଟ ଚାଲିପାରୁନୁ। ହ୍ୟାଲୋ, କ'ଣ କରିବୁ ମୁଁ ଏଇ ଘେଣା? ଆମେ ତ ଛୁଆ ଲୋକ। ଦୋଟି ନାଗରୁ ପାଣି ପକା।
କାହିଁକି?
ତେଜ।
ଓହୋ।
ଓହୋ। ବୁଢ଼ୀମା, ମୁଁ ଯାଇଥିଲି ଗାଁକୁ। ଗାଁର ସମସ୍ତେ ମତେ କହିଲେ, ଲୋ ଦମକଳ ନାତି। ମୁଁ କହିନି କ'ଣ?
ଯାହା ହଉ, ଭଲ କଥାଟେ କହିଯାଇଛୁ। ଭାରି ବଢ଼ିଆ ବଢ଼ିଆ ଇଏ ମାରିମି ଏକୁଟିଆ ଧରିକି ଚାଲିବୁ ଥିରିକିନା।
ଲୋ, କଥାଟା ପୁରା ଶୁଣ।
ଶୁଣିଛି।
ମତେ କହିଲେ, ତୁ ସରପଞ୍ଚ, ତୁ ତ ହାରିଯିବୁ, ଠିଆ ହେଇଛୁ କାହିଁକି? ମୁଁ ଆଉ ମୁଁ କହିନି ବା, ଏଥର ମୁଁ ମେଟ୍ରିକ ପରୀକ୍ଷା ଦେଇଥିନି, ସରକାର କହିଲେ ସମସ୍ତେ ପାସ୍।
କାହିଁକି ତୁ ହାରିବୁନି?
ମୁଁ ମେଟ୍ରିକ ପରୀକ୍ଷା ଦେଇତେ ଯାଇଥିନି, ଆଉ ଆମ ଘର ଲୋକ କହିଲେ ଏଥର ତୁ ମେଟ୍ରିକ ଡେଇଁ ପାରିବୁନି। ଯାହା ହଉ, କରୋନା ମହାପ୍ରଭୁଙ୍କ ଦୟାରୁ, ସରକାରଙ୍କ ଦୟାରୁ ସମସ୍ତେ ପାସ୍ ହେଲେ, ମୁଁ ପାସ୍ ହେଇଗନି। ମୁଁ ସେଇର ସରପଞ୍ଚରେ ସେଥିପାଇଁ ଠିଆ ହେଇପଇନି। ଆଉ ଯଦି ସରକାର କହିଲେ ସମସ୍ତେ ପାସ୍, ତାହେଲେ ମୁଁ ବି ଗୋଟେ ସରପଞ୍ଚ ହେଇଯିମି। ଯାହା ଆସିବ ମୋର ମାଛ ଟିକେ ଖାଇମି, ସେଇ ଆଶାରେ ମୁଁ ଠିଆ ହେଇଛି ନା। ଆଉ ଏଠି ଯଦି ତମେ ରେଜଲ୍ଟ କାଢ଼ିବ, ଆଉ ମୁଁ ଆଉ କ'ଣ କରିବି?
ରେଜଲ୍ଟ ଗୋଟେ।